Hello everyone, welcome back to my channel Smriti's World. Friends, ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ସୁପର ଟେଷ୍ଟି ରେସିପି ଆଣିଛି, ଯେଉଁଟାକି ଟିକେ ସୁଇଟ୍ ରେସିପି ଅଛି। ଆପଣ ପିକ୍ଚର ଦେଖି ଜାଣିପାରୁଥିବେ, ଗାଜର ହାଲୁଆ ରେସିପି। I Hope ଆପଣ ସମସ୍ତଙ୍କୁ ଏଇଟା ବହୁତ ଭଲ ଲାଗିବ।
ଭିଡ଼ିଓକୁ ଷ୍ଟାର୍ଟ କରିବା ଆଗରୁ ଆଜି ମୋ ଚ୍ୟାନେଲ୍ ଯେଉଁମାନେ ନୂଆ, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ମୋର ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ ଆଉ ସମସ୍ତଙ୍କ ସହିତ ସେୟାର କରିଦିଅନ୍ତୁ। So let's get started.
ଗାଜର ହାଲୁଆ ବନାଇବା ପାଇଁ ମୁଁ ଏଠି ଗୋଟେ ପ୍ଲେଟ୍ରେ ଗାଜର ନେଇଯାଇଛି।
ମୁଁ ଏଇଠି 3 କପ୍ ଚିନି ନେଇଛି। ଆପଣ ଚାହିଁଲେ ଚିନିର କ୍ୱାଣ୍ଟିଟି କମ୍ କିମ୍ବା ବେଶୀ କରିପାରିବେ ଆପଣଙ୍କ ସ୍ୱାଦ ଅନୁସାରେ। ମୁଁ ଏଠି ହାଫ୍ ବାଉଲ୍ କ୍ଷୀର ନେଇଯାଇଛି, ଫୁଟା କ୍ଷୀର ନେଇଛି। ସବୁବେଳେ ହାଲୁଆକୁ ଫୁଟା କ୍ଷୀରରେ କରିବେ, ତା ଟେଷ୍ଟ ବହୁତ ଭଲ ଆସିଥାଏ। କଞ୍ଚା କ୍ଷୀର ୟୁଜ୍ କରିବେ ନାହିଁ। ମୁଁ ଏଠି ହାଫ୍ ବାଉଲ୍ ନେଇଛି। ଏଠି 3 ଟେବଲ୍ ସ୍ପୁନ୍ ଘିଅ ନେଇଛି। କିଛି ଗୁଜୁରାତିକୁ ନେଇଛି, ତାକୁ ପରେ ମୁଁ ତାକୁ ଭଲ ଭାବରେ ଛେଚିକି ଗୋଟେ ଫାଇନ୍ ପାଉଡ଼ର ତିଆରି କରିଦେବି। ବର୍ତ୍ତମାନ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା।
ମୁଁ ଏଠି ଗୋଟେ ପ୍ୟାନ୍ ନେଇ ସବୁ ଘିଅ ଗୁଡ଼ିକୁ ଦେଇଦେବି। ଘିଅ ଟିକେ ଗରମ ହେଇ ଆସିଲେ ଆମେ ସେଥିରେ ରଖିଥିବା ଗାଜରକୁ ଦେଇଦେବା। ତାକୁ ଭାଜିବା ପାଇଁ କିଛି ସମୟ ଆମେ ଭାଜିବା। ଟିକେ ଶୀଘ୍ର ହେବା ପାଇଁ ମୁଁ ଗାଜରକୁ ଆଗରୁ ଅଳ୍ପ ଗୋଟେ କପ୍ ପାଣି ଦେଇକି ତାକୁ ପ୍ରେସର କୁକର୍ ସାହାଯ୍ୟରେ ସିଝେଇ ଦେଇଥିଲି। ଆପଣ ଚାହିଁଲେ ପ୍ରେସର କୁକର୍ ସାହାଯ୍ୟରେ ଗାଜରକୁ ପ୍ରଥମେ ସିଝେଇ ପାରିବେ, ନହେଲେ ତ ଘିଅ ଦେଇ ତାକୁ କିଛି ସମୟ ପାଇଁ ଭାଜିବେ, ଯାହାଦ୍ୱାରା ଟିକେ ଗାଜର ସଫ୍ଟ ହେଇଯିବ। କିନ୍ତୁ ପ୍ରେସର କୁକର୍ରେ ସିଝେଇବା ଦ୍ୱାରା ଆମର ଗାଜରଟା ଜଲ୍ଦି ସିଝି ଯାଇଥାଏ ଏବଂ ଗାଜର ହାଲୁଆ କରିବା ପାଇଁ ମଧ୍ୟ ବେଶୀ ଟାଇମ୍ ଲାଗିନଥାଏ, ଶୀଘ୍ର ହେଇଯାଇଥାଏ। ଗାଜରକୁ ଆମେ ମିଡ଼ିୟମ୍ ହାଇ ଫ୍ଲେମ୍ରେ ରଖିକି ହିଁ ଭାଜିବା। ଦେଖନ୍ତୁ, ଗାଜର ଗୁଡ଼ିକ ଭଲ ଭାବରେ ଭାଜି ହେଇ ଆସିଲାଣି। ମୁଁ ତାକୁ ଆଉ ଟିକେ ସମୟ ଫ୍ରାଏ କରିବି, ଭାଜିବି। ତାପରେ ଆମେ ଯାହା ବି ସବୁ ଇନଗ୍ରିଡ଼ିଏଣ୍ଟ ଅଛି, ତାକୁ ଆମେ ଆଡ଼୍ କରିବା। ଦେଖନ୍ତୁ, କିଛି ସମୟ ଭାଜିଦେବା ପରେ ଗାଜର ଟିକେ ତା କଲର୍ଟା ଚେଞ୍ଜ ହେଇଯାଇଛି, ତା ଟେକ୍ସଚର୍ ମଧ୍ୟ ଟିକେ ଟିକେ ଚେଞ୍ଜ ହେଇ ଆସିଛି। ଗାଜର ଭଲ ଭାବରେ ଭାଜି ହେଇଗଲା ପରେ ଆମେ ସେଥିରେ କ୍ଷୀର ଆଡ଼୍ କରିବା। ମୁଁ ଏଠି ଯେଉଁ ହାଫ୍ ବାଉଲ୍ କ୍ଷୀର ନେଇଥିଲି, ତାକୁ ମୁଁ ଆଡ଼୍ କରୁଛି। ଆଡ଼୍ କଲା ପରେ ଆମେ ତାକୁ ଭଲ ଭାବରେ ଗୋଳେଇ ଦେବା। ବର୍ତ୍ତମାନ ଆମେ ହାଇ ଫ୍ଲେମ୍ରେ ହିଁ ରଖିକି ତାକୁ ଗୋଳେଇବା। ଗୋଳେଇ ସାରିଲା ପରେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ତାକୁ କିଛି ସମୟ ପାଇଁ ଛାଡ଼ିଦେବା, ଯାହାଦ୍ୱାରା ଆମର କ୍ଷୀର ଭଲ ଭାବରେ ଟିକେ ଫୁଟି ଆସିବ। ଦେଖନ୍ତୁ, ଏଠି କ୍ଷୀର ମଧ୍ୟ ଭଲ ଭାବରେ ଫୁଟି ଆସିଲାଣି। ତଥାପି ଆମେ ତାକୁ ଟିକେ ମଝିରେ ମଝିରେ ଗୋଳଉଥିବା, ନହେଲେ ତଳେ ଲାଗିଯିବ। ସେଥିପାଇଁ ତାକୁ ମଝିରେ ମଝିରେ ଆମେ ଟିକେ ଗୋଳଉଥିବା। ବର୍ତ୍ତମାନ ଆମେ ହାଲୁଆରେ ଚିନି ଆଡ଼୍ କରିବା। ମୁଁ ଯେମିତି କହିଥିଲି କି ଆପଣ ଚିନି ଆପଣଙ୍କ ସ୍ୱାଦ ଅନୁସାରେ କରିପାରିବେ, କମ୍ କିମ୍ବା ବେଶୀ କରିପାରିବେ। କିନ୍ତୁ ମୁଁ କହିବି ଟିକେ ହାଲୁଆରେ ଟିକେ ମିଠା ହେଲେ ହାଲୁଆଟି ବହୁତ ବଢ଼ିଆ ଲାଗିଥାଏ। ସୁଜି ହାଲୁଆ ହଉ, ଗାଜର ହାଲୁଆ ହଉ, ଯାହା ବି ହଉ, ଟିକେ ମିଠାର କ୍ୱାଣ୍ଟିଟି ଟିକେ ଅଧିକ ରହିଲେ ବହୁତ ଟେଷ୍ଟ ଆସିଥାଏ। ଦେଖନ୍ତୁ, ଆମର ଏଠି କ୍ଷୀର ମଧ୍ୟ ଭଲ ଭାବରେ ଫୁଟି ଆସୁଛି। ମୁଁ ଏଠି ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିକି ୟାକୁ କୁକ୍ କରୁଛି। ତାକୁ ମଝିରେ ମଝିରେ ଗୋଳଉଥିବେ, ଯାହାଦ୍ୱାରା ତଳେ ଲାଗି ନଯିବ। ମୁଁ ଦେଖନ୍ତୁ ତାକୁ କଣ୍ଟିନ୍ୟୁଅସଲି ଗୋଳଉଛି। କ୍ଷୀର ଟିକେ ଫୁଟି ଆସିଲା ବେଳେ ମୁଁ ତାକୁ କଣ୍ଟିନ୍ୟୁଅସଲି ଗୋଳଉଛି। ବର୍ତ୍ତମାନ ଆମେ ଏଥିରେ ଗୁଜୁରାତି ଗୁଣ୍ଡକୁ ଆଡ଼୍ କରିବା। ମୁଁ କିଛି ଗୁଣ୍ଡ ବର୍ତ୍ତମାନ ୟୁଜ୍ କରିବି, ଆଉ କିଛି ମୁଁ ଗାର୍ନିସିଂ ପାଇଁ ଲାଷ୍ଟରେ ୟୁଜ୍ କରିବି। ହାଲୁଆରେ ଆପଣ ଯଦି ଡ୍ରାଏ ଫ୍ରୁଟ୍ସ କିଛି ଆଡ଼୍ କରୁଛନ୍ତି, ଦେନ୍ ଆପଣଙ୍କର ହାଲୁଆର ଟେଷ୍ଟ ମଧ୍ୟ ଡବଲ୍ ହେଇଯିବ, ବହୁତ ବଢ଼ିଆ ଲାଗିବ। ଡ୍ରାଏ ଫ୍ରୁଟ୍ସରେ ଆପଣ ଖିସମିସକୁ ଛାଡ଼ିକିରି କାଜୁ, ପିସ୍ତା କିମ୍ବା ଆଲମଣ୍ଡ ୟୁଜ୍ କରିପାରିବେ, ଯାହାଦ୍ୱାରା ଆପଣଙ୍କ ହାଲୁଆର ଟେଷ୍ଟ ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ମୁଁ ଏଇଠି କାଜୁକୁ ଆଡ଼୍ କରୁଛି। ଯେହେତୁ ମୋ ପାଖରେ ଅଳ୍ପ ଥିଲା, ତ ସେଥିପାଇଁ ମୁଁ ଏଇଠି ତାକୁ ଛୋଟ ଛୋଟ ପିସ୍ କରି କାଟି ଦେଇଛି ଏବଂ ତାକୁ ଆଡ଼୍ କରୁଛି। ଦେଖନ୍ତୁ, ଏଇଠି ଗାଜରରେ କ୍ଷୀରର କ୍ୱାଣ୍ଟିଟି ମଧ୍ୟ କମ୍ ହେଇଗଲାଣି। ଯେତେବେଳେ କ୍ଷୀରର କ୍ୱାଣ୍ଟିଟି କମ୍ ହେଇଯିବ, ଆପଣ ଜାଣିବେ ଯେ ଆପଣଙ୍କ ହାଲୁଆ ମଧ୍ୟ ରେଡ଼ି ହେଇଯାଉଛି। ବର୍ତ୍ତମାନ ମୋର ଗାଜର ହାଲୁଆ ରେଡ଼ି ଅଛି। ଏବେ ଚାଲନ୍ତୁ ଆମେ ଆକୁ ସର୍ଭ କରିବା।
ଆଜିର ରେସିପିଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ଏବଂ ସମସ୍ତଙ୍କ ସହିତ ସେୟାର କରନ୍ତୁ। ଆଜି ମୋ ଚ୍ୟାନେଲରେ ଯେଉଁମାନେ ନୂଆ, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ମୋ ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ମୋ ଚ୍ୟାନେଲରେ ନୂଆ ନୂଆ ରେସିପି ଦେଖିବା ପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। Thanks for watching.